ବିଶ୍ୱରେ ପୁଣି ଯୁଦ୍ଧ ଭଳି ସ୍ଥିତି। ଋଷ-ୟୁକ୍ରେନ ଛକାପଞ୍ଝାରେ ମୁଣ୍ଡ ପୁରେଇଛି ଆମେରିକା। ୟୁକ୍ରେନକୁ ନେଇ ମୁହାଁମୁହିଁ ବିଶ୍ୱ ଶକ୍ତି। ନାଟୋ ବନାମ ଋଷକୁ ନେଇ ୟୁରୋପ, ଏସିଆରେ ଘନଉଛି ଯୁଦ୍ଧ। ଦୁଇ ଦେଶର ସମର୍ଥନରେ ବାହାରିଲେଣି ଅନ୍ୟ ମହାଶକ୍ତି। କିଏ ଭାରି ପଡ଼ିବ କାହା ଉପରେ? ଋଷ ପାଖରେ ଅସ୍ତ୍ରର ଭଣ୍ଡାର। ମସ୍କୋକୁ ମାତ୍ ଦେବା ନାଟୋକୁ ହୋଇପାରେ ମହଙ୍ଗା। ଟ୍ୟାଙ୍କ, କ୍ଷେପଣାସ୍ତ୍ର, ଅତ୍ୟାଧୁନିକ ବନ୍ଧୁକ, ଗୋଳାବାରୁଦ, ସୈନ୍ୟ ବଳରେ ଋଷର ନାହିଁ ମୁକାବିଲା। ଋଷକୁ ଚେକ୍ ଦେଇପାରିବେ କି ଆମେରିକା ଓ ମିତ୍ର ରାଷ୍ଟ୍ର? କ୍ରେମଲିନର ଯୋଜନାକୁ ମାତ୍ ଦେବା ପାଶ୍ଚାତ୍ୟ ଦେଶ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ବାଇଡେନଙ୍କ ଧମକ ପରେ ଧମାକା କରିବାକୁ ପୁଟିନ ପ୍ରସ୍ତୁତ। କୃଷ୍ଣ ସାଗରରେ ଗର୍ଜନ କରୁଛି ଋଷ ଜାହାଜ। ଆକାଶକୁ ଚିରି ଶତ୍ରୁକୁ ଚେତାବନୀ ଦେଉଛି ପୁଟିନଙ୍କ ବ୍ରହ୍ମାସ୍ତ୍ର S-400 missile. Soviet ଭାଙ୍ଗିଛି, କିନ୍ତୁ ଋଷର ବଳ କମିନି। ଋଷର ସୈନ୍ୟ, ଯୁଦ୍ଧାସ୍ତ୍ର ଓ ଟେକ୍ନିକ୍ ପାଶ୍ଚାତ୍ୟ ଦେଶକୁ ବଡ଼ କଣ୍ଟା। ଋଷ ପାଖରେ 29 ଲକ୍ଷର ସୈନ୍ୟ ବଳ। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ଫୋର୍ସର ତୁଳନା ନାହିଁ। ଋଷର ନ୍ୟୁକ୍ଲିୟର ଫୋର୍ସରେ ରହିଛି ସ୍ୱତନ୍ତ୍ର ବୋମାବର୍ଷୀ ବିମାନ। ରୁଷିଆର ICBM ଫୋର୍ସରେ 310 କ୍ଷେପଣାସ୍ତ୍ର ଅଛି, ଯାହା ନେଇପାରିବ 1189 ୱାରହେଡ୍। ଋଷର ସାମରିକ ଶକ୍ତି ଓ କ୍ଷମତା ୟୁକ୍ରେନ ପାଇଁ ଆଗକୁ ଆସିଥିବା ପାଶ୍ଚାତ୍ୟ ଦେଶକୁ ଚିନ୍ତାରେ ପକାଇବ। 2016ରେ ଋଷ ପରୀକ୍ଷଣ କରିଥିବା ସରମାଟ ମିସାଇଲକୁ ଖୁବ୍ ଶୀଘ୍ର ଉଜୁହୁର ମିସାଇଲ ଡିଭିଜନରେ ସାମିଲ କରିପାରେ। 2018ରେ ନିଜେ ପୁଟିନ ସରମାଟକୁ ପ୍ରଶଂସା କରିସାରିଛନ୍ତି। ନିଜର ଚାରୋଟି ବୁଡ଼ା ଜାହାଜରେ ଋଷ ଅତ୍ୟାଧୁନିକ ପୋଜିଡନ୍ ଡ୍ରୋନ୍ ମୁତୟନ କରିବାକୁ କରିଛି ଯୋଜନା। ଋଷର ଆଉ ଏକ ଶକ୍ତି ହେଉଛି ପରମାଣୁ ଚାଳିତ କ୍ରୁଜ୍ କ୍ଷେପଣାସ୍ତ୍ର ବୁରେଭେଷ୍ଟନିକ୍। ଏହାର କ୍ଷମତା ପରିସର ଅସୀମିତ। ୟୁକ୍ରେନ ସୀମାରେ ଇସ୍କାଣ୍ଡର ଏମ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସିଷ୍ଟମ ନିୟୋଜିତ କରିଛି ଋଷ। ସେପଟେ ପୂର୍ବରୁ କାଲିନଗ୍ରାଡରେ ପରମାଣୁ ସକ୍ଷମ କ୍ଷେପଣାସ୍ତ୍ର ନିୟୋଜିତ କରିଛି ଋଷ। 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରୁଥିବା ଇସ୍କାଣ୍ଡ ଆଣବିକ ଅସ୍ତ୍ର ବହନ କରିପାରିବ। ଗତ ସପ୍ତାହରେ ପରୀକ୍ଷିତ ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ କିଞ୍ଜାଲ ଭବିଷ୍ୟତ ପିଢ଼ିର ଯୁଦ୍ଧାସ୍ତ୍ର। ସାମରିକ ଏୟାରଫିଲ୍ଡରେ ଏକ କିଞ୍ଜାଲ ହାଇପରସୋନିକ୍ କମ୍ପ୍ଲେକ୍ସ ପ୍ରସ୍ତୁତ କରୁଛି ଋଷ। ପୁଟିନଙ୍କ କିଞ୍ଜାଲ କ୍ଷେପଣାସ୍ତ୍ର ପ୍ରଣାଳୀ ଆଗରେ ସବୁ ଧୂଳି ଚାଟିବେ। ୟୁରୋପୀୟ ଭିତ୍ତିଭୂମିକୁ ଟାର୍ଗେଟ କରିବା ଏବଂ ଆମେରିକାର ଥାଡ୍ କ୍ଷେପଣାସ୍ତ୍ରକୁ ପ୍ରତିହତ କରିବ Kinzhal nuclear system. Kinzhal Mach 4 ଘଣ୍ଟାକୁ 4900 କିଲୋମିଟର ବେଗରେ ଉଡ଼ିପାରିବ ଏବଂ ମ୍ୟାଚ୍ 10 ଘଣ୍ଟାକୁ 12,350 କିଲୋମିଟର ପର୍ଯ୍ୟନ୍ତ ବେଗରେ ପହଞ୍ଚି ପାରିବ। ୟୁରୋପୀୟ ରାଡାରଗୁଡ଼ିକ ମଧ୍ୟ ଏହାକୁ ଚିହ୍ନଟ କରିବା ଅସମ୍ଭବ। ଏହିସବୁ ଯୁଦ୍ଧାସ୍ତ୍ରକୁ ଛାଡ଼ି ଋଷ ପାଖରେ 6257 ପରମାଣୁ ବୋମା, 1511 ଯୁଦ୍ଧ ବିମାନ, 12,240 ଟ୍ୟାଙ୍କ, 544 ଯୁଦ୍ଧ ହେଲିକପ୍ଟର, 7570 ତୋପ ରହିଛି। ଋଷର ଏହି ସାମରିକ ଶକ୍ତି ଆଗରେ ଶତ୍ରୁର ତିଷ୍ଠି ରହିବା ଅସମ୍ଭବ। Bureau report, Prameya news7.com।